ହ୍ୟାଲୋ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣାଇ ମାନେ ସାଧାରଣତଃ ଭାବରେ ଡାଟାକୁ ଅନ୍ କରି କୌଣସି ବି କାମ କରିପାରିବେ ମୋବାଇଲ ମାଧ୍ୟମରେ। କିନ୍ତୁ ଆପଣ ଏଭଳି ଏକ ଟ୍ରିକ୍ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଏରୋପ୍ଲେନ୍ ମୋଡ଼୍ ମଧ୍ୟରେ କରିକି ଆପଣ ମଧ୍ୟ ଡାଟାକୁ ଅଫ୍ କରିକି ଆପଣ କୌଣସି କାମ କରିପାରିବେ। ତେଣୁକରି ଭଲ ଏକ ଟ୍ରିକ୍ ଆଣିଛି ଆପଣମାନଙ୍କ ପାଇଁ, ଯେଉଁଭଳି ଆପଣମାନଙ୍କର କୌଣସି ଲାଭ ହେବ। ତେଣୁକରି ଆପଣଙ୍କୁ ଭିଡ଼ିଓ ସବସ୍କ୍ରାଇବ୍ ଏବଂ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରି ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏହି ଟ୍ରିକ୍ ମାଧ୍ୟମରେ ବହୁତ ଭଲ ଜଣାଇ ଦେଇପାରିବେ। କିନ୍ତୁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ଦେବାକୁ ଭିଡ଼ିଓ ମାଧ୍ୟମରେ ଜାଣିଦେବାକୁ ଚାହୁଁଛି ଲାଇଭ୍ ପ୍ରୁଫ୍ ସହିତ। ଦେଖୁଛନ୍ତି, ଆପଣଙ୍କ ମୋ ଏବେ ମୋ ମୋବାଇଲରେ ଡାଟା ଅନ୍ ଅଛି, କିନ୍ତୁ ଡାଟାକୁ ଅଫ୍ କରିଦେଇଛି। ଆପଣ ମାଧ୍ୟମରେ ଏରୋପ୍ଲେନ୍ ମୋଡ଼କୁ ଆପଣମାନଙ୍କୁ ମୁଁ ଅନ୍ କରିବା ଚାହୁଁଛି ଏ ଟ୍ରିକ୍ ମାଧ୍ୟମରେ। ଆପଣ ଦେଖିପାରୁଥିବେ, ଏରୋପ୍ଲେନ୍ ମୋଡ଼୍ ମଧ୍ୟ ମୋବାଇଲରେ ଅନ୍ ହେଇଗଲା। ଏବେ ଆପଣମାନଙ୍କୁ ମଧ୍ୟ ଚଲାଇ ଦେବାକୁ ଚାହୁଁଛି, ଦେଖି ଆପଣମାନେ ବିଶ୍ୱାସ କରିବେ କି ନାହିଁ। ତେଣୁକରି ୟୁଟ୍ୟୁବକୁ ମଧ୍ୟ ଓପନ୍ କରିବା ଚାହୁଁଛି। ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ତଳେ ଲେଖା ଅଛି ନୋ କନେକ୍ସନ୍। ତେଣୁକରି ଆପଣମାନେ ଜାଣିପାରୁଥିବେ, ମୋବାଇଲ ଏରୋପ୍ଲେନ୍ ମୋଡ଼୍ ମଧ୍ୟ କିଛି ଚାଲିପାରିବ ନାହିଁ। ତେଣୁ କରିକି ଏଭଳି ଏକ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ପ୍ରଥମେ ଡାଏଲ୍ ଅପସନ୍କୁ ଯିବାକୁ ପଡ଼ିବ। ଡାଏଲ୍ ଅପସନ୍ ଯାଇକି ଆପଣ *#*#4636# *## ମାନଙ୍କ ଡାଏଲ୍ କଲା ସିମ୍କୁ ଆସିବାକୁ ପଡ଼ିବ। ତେଣୁକରି ଏବେ ଆପଣ କେଉଁ ସିମ୍ରେ ଚଲେଇବାକୁ ଚାହୁଁଛନ୍ତି, କେଉଁ ସିମ୍ର ଡାଟା ଚଲେଇବାକୁ ଅଛି, ସେ ଚଲେଇବାକୁ ଚାହୁଁଛନ୍ତି, ଆପଣମାନେ ସେଇ ସିମ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୋର ସେକେଣ୍ଡ ସିମ୍ରେ ଡାଟା ଅଛି, ତେଣୁକରି ମୁଁ ସେକେଣ୍ଡ ସିମ୍କୁ ସିଲେକ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ସିଲେକ୍ଟ କଲା ପରେ ତଳକୁ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଗୋଟେ ଲେଖା ହେଇଥିବ ମୋବାଇଲ ରେଡ଼ିଓ ପାୱାର, ଏଠିକି ଆମେ ଅନ୍ କରିବାକୁ ପଡ଼ିବ। ଏଠି ଅନ୍ କରିଦେଲେ ତାପରେ ତଳକୁ ଟିକେ ଆସିବା। ତଳକୁ ଆସିଲା ପରେ ଆପଣ ଦେଖିବାକୁ ପଡ଼ିବେ ମୋର ଅପସନ୍ ଅଛି। ମୋର ଅପସନ୍କୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ମୋର ଅପସନ୍କୁ ଆସିଲା ପରେ ଦେଖିପାରୁଥିବେ, ଏଠି ଲେଖା ହେଉଛି ଇନେବୁଲ୍ ଡାଟା କନେକ୍ସନ୍। ଏଠି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଯେମିତି ଅନ୍ କରିଦେଇଛି, ମୋ ଡାଟା ଉପରେ ଦେଖିପାରୁଥିବେ ଅନ୍ ହେଇଗଲାଣି। କେତେ କେବେ ଚାଲୁଛି ସେ ପୁରା ସାଧାରଣତଃ ଭାବରେ ଜଣେଇଦେଲାନି। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଏଠି ଟିକେ ଜଣାଇଦେବା। ଯଦି ଆପଣମାନଙ୍କୁ ମୋବାଇଲରେ ଆପଣ କନେକ୍ସନ୍ କରିକି ଚେକ୍ କରିପାରିବେ। ଏବେ ଟ୍ରିକ୍ଟି ଚାଲୁଅଛି, ଦେଖିପାରୁଥିବେ। ଏମିତି ମୁଁ ଆପଣମାନଙ୍କୁ ନେଇଯାଉଛି। ସାଧାରଣତଃ ଭାବରେ ୟୁଟ୍ୟୁବକୁ ଚଲେଇବାକୁ ଚାହୁଁଛି ଏବେ ଲାଇଭ୍ ସହିତ। ତାହେଲେ ଦେଖନ୍ତୁ, ମୋର ମୋବାଇଲ ଅଛି, ମୁଁ ଆପଣଙ୍କୁ ଦେଖାଇ ଦିଆଯାଉଛି, ଡାଟା ଅଫ୍ ଅଛି, ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ୟୁଟ୍ୟୁବ୍ ଓପନ୍ ହେଇଗଲା। ଭିଡ଼ିଓଟି ମୁଁ ଆପଣମାନଙ୍କୁ ଟିକେ ବି ଚଲେଇ ଦେବାକୁ ଚାହୁଁ। ଦେଖିପାରୁଥିବେ, ଭିଡ଼ିଓଟି ବହୁତ ଭଲ ଭାବରେ ଦେଖିପାରୁଥିବେ। ତେଣୁ କରିକି ମୁଁ ଭିଡ଼ିଓଟି ଅଫ୍ କଲା ପରେ ଆପଣମାନଙ୍କୁ ପୁଣି ଥରେ ଜଣାଇଦେବାକୁ ଚାହୁଁଛି ଯେ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି କାମ କରିପାରିବା ଆମେ। ଆପଣମାନେ ମୋବାଇଲ ଡାଟା ଅଫ୍ କରିକି ଏରୋପ୍ଲେନ୍ ମୋଡ଼୍ ମାଧ୍ୟମରେ କୌଣସି ବି କାମ ଆମେ କରିପାରିବା ସାଧାରଣତଃ ଭାବରେ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ସବସ୍କ୍ରାଇବ୍, ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି ବି ଯଦି ଏଭଳି ଚାହିଁଛନ୍ତି, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର ବନ୍ଧୁମାନେ। ତେଣୁକରି ଏ ଭିଡ଼ିଓ ୟାକୁ ଯଦି ଅଫ୍ କରିବା ଚାହାନ୍ତି, କେମିତି କରିବେ ଆପଣମାନେ? ପୁଣି ଡାଏଲ୍ ପ୍ୟାଡ଼କୁ ଯାଇ ପଳେଇଯିବା। ଏଠି ଲେଖିବା *#*#4, ପୁଣି ଲେଖିବା #*#*। ଦେଖିଦିଅନ୍ତି, କନେକ୍ସନ୍ ଆସିଲା ପରେ ପୁଣି ଆମେ ଆପଣମାନଙ୍କୁ ମୋର ଅପସନ୍କୁ ଯିବା ପଳେଇ ଏନେବୁଲ୍ ଡାଟା କନେକ୍ସନ୍। ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ, ଅଫ୍ ହେଇଗଲା। ଏବେ ଯେତେ ଉଠଉଛନ୍ତି, ଯାହା ବି କୌଣସି ହେଲେ କିଛି ଚାଲିବନି। ତେଣୁ ମନେ କରୁଛନ୍ତି ଆପଣମାନଙ୍କ ଏଭଳି ଦେଖନ୍ତୁ, କନେକ୍ସନ୍ ଅଫ୍ ହେଇଗଲା। ପୁଣି ଆପଣମାନେ ଯେଉଁଭଳି ମୋବାଇଲ ଚଲାଇଥିଲେ ସେଇଭଳି ଭାବରେ ଚଲାଇପାରିବେ। ଯେବେ ମୁଁ ଏରୋପ୍ଲେନ୍ ମୋଡ଼କୁ ଅଫ୍ କରିଦେଲି,